ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ମୋନାଲିସା ଜେନା, ମୁଁ ଜଣେ ଷ୍ଟୁଡେଣ୍ଟ, ଚଣ୍ଡିଖୋଲ ଆସିଛି।
ଆଚ୍ଛା, କ'ଣ ପାଇଁ ଆଜି ଆପଣମାନେ ଆସିଛନ୍ତି? ଆପଣଙ୍କର ଅଛନ୍ତି ମଧ୍ୟ ସମକକ୍ଷମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଆସିକି ରାଜରାସ୍ତାରେ ଭୁବନେଶ୍ୱରରେ ଆସି ରାଲି କରୁଛନ୍ତି ବଡ଼।
ପୁରା ସଦ୍ୟରୁ ଚାଲି ଆସିଛି ସେଇଟା ତ, ସେଇ ଏଗେନଷ୍ଟରେ ଆମେ ପ୍ରୋଟେଷ୍ଟ କରୁଛୁ ଆଉ ସାଇଲେଣ୍ଟ ପ୍ରୋଟେଷ୍ଟ ଆଉ।
କ'ଣ ସବୁ ନିର୍ବାଚନ ହେଉଛି ଯେଉଁଥିପାଇଁ ପ୍ରୋଟେଷ୍ଟ କରୁଛନ୍ତି?
ଆଜ୍ଞା?
କ'ଣ ସବୁ ନିର୍ଯାତନା ଦିଆଯାଉଛି ନାରୀମାନଙ୍କୁ ଆପଣ?
ସବୁ ଆପଣ ଦେଖିଥିବେ, ଆପଣ ଜାଣିଛନ୍ତି, ସମାଜରେ ରହୁଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ମୁଁ ଖାଲି ସରକାରଙ୍କ ଦୋଷ ଦେଉନି, ମୁଁ ପୁରା ସମାଜ ଦୋଷ ଦେଉଛି। କାରଣ ଆମର କିଛି ନା କିଛି ଲ୍ୟାଗ୍ ରହୁଛି ପୁରା ଷ୍ଟାର୍ଟିଂରୁ, ଜନ୍ମ ହେବା ପରଠାରୁ। ଯଦି ମୁଁ ଚାହୁଁଛି କି ଏତିକି ସରକାର ଗୋଟେ କାମ କରନ୍ତୁ, ଆଉ ପିଲାମାନଙ୍କୁ ସ୍କୁଲରେ ସେକ୍ସ ଏଜୁକେସନ୍ ଦିଅନ୍ତୁ। ସେକ୍ସ ଏଜୁକେସନ୍ ବହୁତ ଜରୁରୀ, ଆଉ ପୁଅ ପିଲାଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ, ବାପା ମା, ସମାଜ, ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ଜରୁରୀ। ଯେପର୍ଯ୍ୟନ୍ତ ଜଣେ ତା ବଡ଼ିକୁ ନ ଜାଣିବ, ପୁଅ ଝିଅ ଭୁଲ କାମ କରିବ, ଝିଅ ବି ଭୁଲ କାମ କରିବ। ତେଣୁ ସେ କେତେବେଳେ ଜାଣିବ? ଫାଷ୍ଟ କଥା ଶିକ୍ଷାର ଅଭାବ, ଏଥିକ୍ସ ଦିଆହେଉନି, ମୋରାଲିଟି ନାହିଁ। ଖାଲି ଟପର ଟପର ହେବା ପାଇଁ, ମାର୍କ ପାଇଁ, ଚାକିରି ପାଇଁ, ଏଇସବୁ ପାଇଁ ଶିକ୍ଷା ଦିଆଯାଉଛି। ଶିକ୍ଷାରେ ଏଥିକ୍ସ ଆଉ ମୋରାଲିଟି ଯୋଡ଼ା ହେବା କଥା, ଆଉ ସେକ୍ସ ଏଜୁକେସନ୍ ବହୁତ ଜରୁରୀ। ଘରେ ଲୋକ ମାନେ ନିଜ ପରିବାର ବି ଦେବ ଆଉ ସ୍କୁଲ ବି ଦେବ।
ଓଡ଼ିଶା ନାରୀ ନିର୍ଯାତନାରେ ଦ୍ୱିତୀୟ ସ୍ଥାନରେ ଅଛି, ତାକୁ କେମିତି ରୋକାଯାଇପାରିବ? ନାରୀ ନିର୍ଯାତନା କେମିତି?
ଓଡ଼ିଶା ଅଛି, ସବୁଠି ତ ହେଉଛି ଏ କଥା। ଆମେ ପର୍ଟିକୁଲାର ଓଡ଼ିଶା କହିପାରିବାନି, କାରଣ ଯେତେବେଳେ ଗୋଟେ ଝିଅ ଉପରେ ଏଇ କାମ ହେବ, ତାହେଲେ ସିଏ ଓଡ଼ିଶାର ହଉ, ଇଣ୍ଡିଆର ହଉ କି ୱାର୍ଲଡ଼ର ହଉ, ଯାହା ବି ହଉ, ସେ ସେଇ ଜିନିଷଟା ସମସ୍ତେ ଫେସ୍ କରିବେ। ତେଣୁ ମୁଁ ଚାହୁଁଛି ସବୁଠୁ ଏଇ ଜିନିଷଟା ଦୂର ହେଇଯାଉ। ସେଟା କେବଳ ଶିକ୍ଷା ଦ୍ୱାରା ହେଇପାରିବ।
ଗୋଟେ କ୍ୱେଶ୍ଚିନ୍, ଯେତେବେଳେ ଦେଖାଯାଉଛି ମ୍ୟାକ୍ସିମମ୍ କେସ୍ ଏବେ ଦେଖନ୍ତୁ, ପାଠପଢ଼ା ଛୁଆମାନେ ସେମାନେ ମ୍ୟାକ୍ସିମମ୍ ତାଙ୍କର ମ୍ୟାରିଟାଲ ଆଫେୟାର୍ସ ହଉ କି ସେମାନେ ଘର ଛାଡ଼ି ଯାଇ କପଲ୍ ହେଇକି ହୋଟେଲରେ ରୁହନ୍ତୁ, ସବୁ ଏଇସବୁ କେସ୍ ହେଉଛି ବେଶୀ ଏଜୁକେସନ୍ ପିଲାମାନଙ୍କର। ଏଟା କାହିଁକି ହେଉଛି? ସେମାନେ ତ ସାଇନ୍ସ ପିଲା ବି ବେଶୀ ଏସବୁ ଜିନିଷ
କାରଣ ନାଇଁ, science, arts, commerce doesn't matter. କାହିଁକି ନା ଏଜୁକେସନ୍ ମୁଁ କହିଲି ମାନେ ଆଜିକା ଯୁଗରେ ଏଜୁକେସନ୍ର ଡେଫିନେସନ୍ ଚେଞ୍ଜ ହେଇଗଲା। ଏଜୁକେସନ୍ ମାନେ ତୁମେ ଗ୍ରାଜୁଏଟ୍
ସାଇନ୍ସରେ କଣ ପିଲାଙ୍କୁ ବାୟୋଲୋଜିକାଲ ଏଜୁକେସନ୍ ଠିକ୍
ଦିଆ ହେଉନି। ସ୍କୁଲରେ ରିପ୍ରଡକ୍ସନ୍ ଚାପ୍ଟର ହଟା ହେଉଛି କାହିଁକି? ପିଲା ଜାଣିବା ଦରକାର ନା ତା ବଡି ଭିତରେ କେତେବେଳେ କ'ଣ ଚେଞ୍ଜ ଆସୁଛି। ସେ ଯେତେବେଳେ ନିଜ ବଡିକି ଜାଣିବ, ସେ ଜାଣିବ ସବୁଆଡ଼େ ତାର ହର୍ମୋନାଲ କଣ୍ଟ୍ରୋଲ କ'ଣ ରହୁଛି।
ଏବଂ ଡକ୍ଟର ଯିଏ ପାଠ ପଢ଼ୁଛନ୍ତି, ତାଙ୍କର ବି ଅଧିକ ଭୁଲ ହେଉଛି କହିବାକୁ ଗଲେ।
କ'ଣ ଭୁଲ ହେଉଛି?
ଡକ୍ଟର ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ଘଟଣା ଏମିତି ଦେଖିବାକୁ ଯାଉଛି ତାଙ୍କର।
ଭୁଲ ମାନେ କେମିତିଆ ଭୁଲ?
ମାନେ ସେଇ ଯେଉଁ ଏବେ ଯେଉଁ ଦୁଷ୍କର୍ମର ପୁରା ପ୍ରଭାବ ପଡ଼ୁଛି ତାଙ୍କ ଉପରେ।
ସମସ୍ତଙ୍କ ଉପରେ ପଡ଼ୁଛି। ଯେଉଁଠି ଗୋଟେ ଡକ୍ଟର ସୁରକ୍ଷିତ ରହିପାରୁନି, ଯେଉଁଠି ଗୋଟେ ପୋଲିସ ସୁରକ୍ଷିତ ରହିପାରୁନି, ସେଠି ନର୍ମାଲ ଗୋଟେ ଗାର୍ଲ ଆଉ ଗୋଟେ ଓମେନ୍ କେମିତି ସୁରକ୍ଷିତ ରହିବ? ଆଜିକାଲି ଦେଖାହେଉଛି ଯେଉଁ ଆବ୍ୟୁଜ୍ ହେଉଛି, ସେକ୍ସ ଆବ୍ୟୁଜ୍ ପୁଅ ପିଲାଙ୍କ ଭିତରେ ବି ଦେଖାହେଉଛି। ମାନେ ଛୋଟ ପିଲା ଯିଏକି ଗୋଟେ ଛୋଟ ପୁଅ ପିଲା, ତା ଉପରେ ବି ହେଉଛି, ନା କି ଝିଅ ପିଲା ଭିତରେ ହେଉଛି। ଛୋଟବେଳୁ ସମସ୍ତେ ଏଇଟା ଶିକାର ହେଉଛନ୍ତି। ଗୋଟେ ଏମିତି କେଉଁ ପିଲା ନଥିବ ସିଏ ଗୋଟେ ଆବ୍ୟୁଜମେଣ୍ଟର ଶିକାର ହେଇନଥିବ। ବସ୍ରେ ଯା, ଧକ୍କା ଦେ, ଟଚ୍ କର। ତ ଛୁଆବେଳୁ ଶିଖିବା କଥା, ସବୁ ଷ୍ଟେଜ୍ ଅଛି। ଛୁଆବେଳୁ ଯେମିତିକି ତାକୁ ଶିଖେଇବ ତା ବଡି ପାର୍ଟ କ'ଣ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କ'ଣ, ସେମିତି ବଡ଼ ହେଲା ପରେ ତାକୁ ଶିଖେଇବ ତ ଏଇଟା କ'ଣ, ତୋର ହର୍ମୋନାଲ କଣ୍ଟ୍ରୋଲ ଆସିବ, ତୁ କ'ଣ କରିବୁ ତାପରେ। ଏଇଟା ତ ବାୟୋଲୋଜିକାଲ ପ୍ରୋସେସ୍, ନିୟମ ଗୋଟେ।
ଯଦି ସେଇ ପ୍ରକାର ଯଦି ଶିକ୍ଷା ଦିଆଯିବ, ତାହେଲେ ଗଣଦୁଷ୍କର୍ମ କଣ୍ଟ୍ରୋଲ ରହିବ।
କଣ୍ଟ୍ରୋଲ, ସବୁ କଣ୍ଟ୍ରୋଲ ହେବ। ଚାକିରି ପାଇବେ, ଭଲ ପିଲା ହେବେ, ଭଲ ମଣିଷ ହେବେ, ବୁଢ଼ା ବାପା ମାଆଙ୍କୁ ବି ରଖିବେ ସାଙ୍ଗରେ, ସବୁ ହେବ। କେବଳ ଶିକ୍ଷାର ଅଭାବ ପାଇଁ ଏତିକ ହେଉଛି।